ଏମିତି ମସଲା କଷଉଛୁ ଯେ ଖାସ ଅଲଗା ପ୍ରକାର ହେଉଛି। କ'ଣ କରୁଛୁ ଯେ ଖାସ ହେଉଛି? ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଖବର, ଆଜି ହେଉଛି ବୁଧବାର। ଆଉ ବୁଧବାର ସକାଳୁ ସକାଳୁ ଯାଇକି ମୁଁ ମାଛ ନେଇକି ଆସିଛି ଭାରି। ଆଉ ବୋଉ ଏଇଠି ତାକୁ କ'ଣ ବେଲାରେ କାଢ଼ିକି କ'ଣ କରୁଛୁ? ଧୋଇବୁ ନା କ'ଣ?
ଧୋଇବିନି।
ତ ବେଲାରେ କାଢ଼ିକି ଧୋଇବ। ଆଉ ଜଣେ ଏଠି ଶୋଇଛନ୍ତି, କେମିତି କବାଟ କଣେ ନୁଚି। ହେଁ, ଏଇଟା ଚର୍ବି ତାର।
ଏଇଟା?
ହୁଁ, ଚର୍ବି, ତେଲ ବାହାରିବ ଏଇଥିରୁ।
ଆରେ, ଇଏ ମାଛ ଆଣୁଛୁ ଆଜି?
ପାମ୍ପଲେଟ୍।
ବଢିଆ ମାଛ।
ପାମ୍ପଲେଟ୍ ଏମିତି ଗୋଟେ ମାଛ ଯେ ମାନେ ଅଳ୍ପ ତେଲରେ ସେ ସବୁ ଭାଜି ହେଇଯିବ ନା?
ସେତେବେଳେ ତେଲ ବାହାରିବ।
ତେଲ ଏଥିରେ ଅଟୋମେଟିକ୍ ବାହାରିବ।
ଖାଲି ନାକୁ ଏତିକି ଟିକେ ପକେଇ ଦଉ ଫାଷ୍ଟ, ସେଇଥିରୁ ତେଲରେ ମାଛ ଭାଜି, ଆଳୁ ଭାଜି, ମସଲା କଷେଇ ସବୁ ହେଇଯିବ ଏଥିରେ।
ବଢ଼ିଆ ମାଛ ଏଇଟା, ଦେହ ପାଇଁ ବି ଭଲ ନା?
ହଁ, ବଢିଆ ସୁଆଦ ନାଗେ।
ସୁଆଦ ଲାଗିବ, ମାଉଁସିଆ ମାଛଟା। ଆଉ ଜଲ୍ଦି ଜଲ୍ଦି ଧୋଇକି ମାନେ କ'ଣ ଭାଜି ଦେ, ମୁଁ ଯିବି, ଯାଉଛି କଲେଜ ଯିବି।
ଭାଜି ଦଉଛି, ପଖାଳ ଖାଇଦେବା। ରାତିକି ରାନ୍ଧିବା।
କାରଣ ରାତିକି ଏଇଥିପାଇଁ ତ ପିଆଜ ରସୁଣ ସରିଯାଇଛି, ତ ମୁଁ କଲେଜ ଆସିଲା ବେଳେ ପିଆଜ ରସୁଣ ଏକା ନେଇକି ଆସିବି। ଆଉ ବୋଉ ବି କହୁଥିଲା କ'ଣ ପଖାଳ ଥିଲା ଘରେ, ଏକା କଥା ଆଉ ନା?
ହଁ, ପଖାଳ ଭାତ ତ ଅଛି, ରାତିକି ରାନ୍ଧିବା ଆଉ।
ମୁଁ ଏକାଥରେ ଆଣିଥିବି ଭାରି, ଆଉ ପଖାଳ ସରିଯାଇଥିବ। ଆଉ ରାତିକି ରାନ୍ଧିକି ଖାଇବା ଆଉ ନା କ'ଣ କହୁଛୁ?
ହଁ, ମୁଁ ଯାଉ ଧୋଇକି ଲୁଣ ହଳଦୀ ଗୋଳେଇ ଦିଏ।
ଜଲ୍ଦି ଜଲ୍ଦି ବାହାରି, ମୁଁ ଯାଉଛି ଗାଧେଇବି, କଲେଜ ଯିବା।
ହଉ।
କାରଣ ଆଜି କାଲିଠୁ ଖୋଲିଲାଣି କଲେଜ, ତ ଆଜି ଯିବା ଦେଖିବା। ଆଉ କାଲି ବେଶୀ ପିଲା ଯାଇନଥିଲେ, ଫାଷ୍ଟ ଦିନ ଖୋଲିଥିଲା ନା, ଜାଣିଲୁ?
ହଁ।
ପିଲା ଯାଇନଥିଲେ ବେଶୀ, ଆଜି ଦେଖିବା ଯିବେ। ଆଉ ଜଲ୍ଦି ଜଲ୍ଦି ଯା, ଧୁଆ ଧୁଇ କରିକି ରାନ୍ଧି
ପାଣି ଗୋଳେଇ ଦଉନୁ।
କ'ଣ ଭଜା ପର୍ଯ୍ୟନ୍ତ ସରିନି, ଏଇନା ପକେଇଲୁ?
ହଁ, ଚୁଲିକା ନଗଉଥିଲି।
ଚୁଲି କ'ଣ ଲାଗୁନଥିଲା କାଲି ଯୋଉ ଓଦା ହେଇଥିଲା ନା କ'ଣ?
ହଁ।
ଭାଜି ଯାଉଛୁ, ଜଲ୍ଦି ବାହାରି ପଖାଳ ଖାଇବା, ମୁଁ ଯାଉଛି ଗାଧେଇ ଦେବି, ଗାଧେଇ ପଡ଼ିବି।
ଯା ଗାଧେଇବୁ ହେବନି।
ଜଲ୍ଦି ଜଲ୍ଦି ବାହାରି। ତ ସାଙ୍ଗମାନେ, ମୁଁ ଏବେ ମସ୍ତ ଗାଧେଇ କଲେଜ ବାହାରି ଯାଇଛି। ଆଉ ମୋର ଖାଇବା ଯଦି ଦେଖିପାରୁଥିବେ, ଭାତ ଆଉ ମାଛ ଭଜା। ଚାଲନ୍ତୁ ଖାଇଦେବା, ଆଉ ଖାଇସାରିକି ଦେଖିବା କଲେଜ ଯିବା, ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ବୋଉ ଏଠି କ'ଣ ଲୁଗା ହେରିକା କ'ଣ ମାଉସୀ ନେଇକି ଯାଇଥିଲେ ଲୁଗା, ଆଉ ବୋଉ ଏଠି ଧରିକି ଲୁଗା ବଇଛି। ଆଉ ଚାଲନ୍ତୁ ଖାଇଦେବା, ଖାଇସାରି ତାପରେ କଥାବାର୍ତ୍ତା ହେଉଛି। ଆଉ ତାପରେ ତ କଲେଜ ଯିବି, ତାପରେ ଯାହା ଦେଖା ଅଛି। ଆଉ ସାଙ୍ଗମାନେ, ଏବେ ଆସିକି କଲେଜରେ ପହଞ୍ଚିଲି, ଗାଡ଼ି ଥୋଇ ଦେଇଛି। ପୁରା ଜାମ୍ ଦେଖିପାରୁଥିବେ, ଆମ ପୁରା ଜାମ୍ କରିଦେଇଦେବା। ତ ଏଠି ଘୋଡ଼ା ପଟାଟା ବସିଛି, ଆଉ ସାଇକେଲ ଏଠି ଗୋଟେ, ଏଠି ଗୋଟେ, ଆଉ ଆଗରେ ଥୁଆ ଅଛି ସିମେଣ୍ଟ। ପୁଣି ଆହୁରି ଗୋଟେ ଘୋଡ଼ା ପଟା, ଆହୁରି ଗୋଟେ ଏଠି ଜାମ୍ କରୁଛି ଏଇ ଲୋକଟା। ଏଇ ତାର କ'ଣ ଚଲେଇଛି। ଆଉ ଆଣିଛି ବୋଉ ପାଇଁ ଆଳୁ ପିଆଜ ହେରିକା, ପୁରା ଓଜନ ବ୍ୟାଗରେ। ଆଉ କ'ଣ କରିବା, ବ୍ୟାଗ୍ ନେଇନଥିଲି ତ ମୋ ବ୍ୟାଗରେ ପୁରେଇକି ଯୋଗ ଆଣିଛି ଭାରି। ଆଉ କ'ଣ କରିବା? ତ ବୋଉ କ'ଣ କରୁଛି କେଜାଣି? ତ ବୋଉ ଏଠି କ'ଣ ପୋଛା ପୋଛି କରୁଛି ଗ୍ୟାସ୍ ହେରିକା। ନେ।
ହଉ ହଉ।
ଏଇଠୁ କାଢ଼ିବୁ ଆସିଦେକିନି।
ଆଉ କ'ଣ ପାଇଁ ଆଣିବିନି?
ବ୍ୟାଗ୍ ଆଣିବା ମନେ ନାହିଁ।
ଆଉ
ତ ବ୍ୟାଗ୍ ଆଣିନି, ମୋ ବ୍ୟାଗ୍ରେ ଆଣିଲି ଭାରି। କହୁଛି ବଦଳା ବଦଳି କରିଦିଏ, କ'ଣ ଦୁଇଟା ଖାଇଦେବା। ମାଛ ଭଜା ତ ହଁ, ମାଛ ଭଜାକୁ ପଖାଳ ଖାଇଦେବା ପୁଣି। ଆଉ କାରଣ ବୋଉ ରୋଷେଇ କରିବ ରାତିକି। ଚାଲନ୍ତୁ ଖାଇଦେବା। ଏ ଖରାରେ ବି ତତଲା ଖାଇବାକୁ ଇଚ୍ଛା ହେଉନି, ରାତିରେ ଗୋଟେ ତତଲା ଖାଇଲେ ପ୍ରକାର ହବ ବାଡ଼େ। ଖାଇ ବଦଳି ଦେବା ଆଗ, ତାପରେ ଖାଇବା। ତ ସାଙ୍ଗମାନେ, ଏବେ ମୁଁ ଶୋଇକି ଉଠିଲି। ଏବେ ଟାଇମ୍ ହେଲାଣି ଆସିକି କେତେଟା? 5:30 ହେଲାଣି। ଆଜି କ'ଣ କେଜାଣି ଏତେ ସମୟ ଶୋଇପଡ଼ିଲି, ମାନେ 2ଟାରେ ଶୋଇଲି, ଉଠିଲା ବେଳକୁ 5:30, 3ଟା, 4ଟା, 5ଟା, 3.5 ଘଣ୍ଟା ଭଳିଆ ଶୋଇପଡ଼ିଲି। ଆଜି କ'ଣ କେଜାଣି ଖରାରେ ଯେଉଁ ଆସିଲା କଲେଜରୁ, ମାନେ ବୋଧେ ସେଇ ଯୋଗୁଁ ବାଧାରେ ନିଦ ହେଇଯାଇଛି। ଆଉ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲେ? ଏବେ ମାଙ୍କଡ଼ ଚଢ଼ୁଥିଲେ ବାହାରେ, ଏଇନା ଆଇଲେ। ଗଲା ଦେଖିବା ବୋପାକୁ। ତ ବୋଉ ଏଇନା କ'ଣ କରୁଛି ନା ମାଛ ତରକାରୀ କରୁଛି, ସେଇ ଯୋଗୁଁ ଆଇସିଂ ନା ଚାଟେନି ଚାଟେ। ଆଜି କ'ଣ ଘରେ ଦିନ ଯାକ ଇଏ?
ହଁ।
ଯାଇଥିଲା ବୋଧେ 4ଟା ବେଳେ କୁଆଡ଼େ ଖେଳିବାକୁ ନା କ'ଣ?
ନାଇଁ, କୁଆଡ଼େ ଯାଇନି, ଏଇ ମାନେ ବୁଲୁଥିଲା।
ମାଙ୍କଡ଼ ଆସିଥିଲେ ତିନିଟା, କ'ଣ କହିଲୁ, ଗେଧ ମାଙ୍କଡ଼। ଇୟାର ଆଉ ମଲ୍ଲିର ଧରିଥିଲେ ଗୋଟାକୁ, ଜଗିଥିଲେ ପୁରା।
ଆରେ।
ଦେଖୁନୁ କେମିତି ଉଣ୍ଡୁଛି।
ଖାଇବ ବୋଲି।
ଏଇନା କ'ଣ କରୁଛୁ? ମାଛ ରାନ୍ଧୁଛୁ?
ଚୁଡ଼ା ଦେଲି କନଇଛି, କାହିଁକି କରୁଛୁ? ଖାଇନି ଦିନ ଯାକ।
ଦିନ ଯାକ ଖାଇନି?
ଭାତ ଖାଲି ହଁ, କେମିତି ଦେଖୁନୁ ହେଉଛି ହାତକୁ ଏ ହାତ ହାତ।
ଦିନ ଯାକ ତାକୁ ଦେଇନୁ ଖାଇବାକୁ ନା କ'ଣ?
ଇଏ ଗୋଟେ ପଖାଳ ଭାତ ଟିକେ ଖାଇବନି, ମାନେ ଧର କେତେବେଳେ ଭାତ ରନ୍ଧା ହେଇଥିବ କି ନାହିଁ, ପଖାଳ ଭାତ ଦେଲେ ଦୁଇଟା ଗୋଳେଇକି, ମାନେ ଶୁଖିଲା ପଖାଳ ଭାତ ଚୁପୁଡ଼ା ହେଇକି ଦିଆହେବ, ତା ଦେହରେ ମିକ୍ସଚର ଗୋଳା ହେବ। ଏଇ ଆଜି ତ କ'ଣ ମାଛ ହେଇଥିଲା, ତ ମାଛ କଣ୍ଟା ଗୋଳେଇକି ବୋଉ ଦେଇଥିଲା, ତ ତଥାପି ସେ ଖାଇଲାନି। ମାଛ କଣ୍ଟା ପୁରା ଖାଲି ବାଛିକି ଖାଇଦେଲା, ଆଉ ଭାତ ଏମିତି ଥୁଆ ହେଇଛି। ପଖାଳ ଦୁଇଟା ନ ଖାଇଲେ କେମିତି ହେବ? ଖାଲି ତତଲା ସବୁବେଳେ କ'ଣ ଘରେ ତତଲା ରନ୍ଧା ହେବ ସମ୍ଭବ କି? କେତେବେଳେ ପଖାଳ ବଳିଥିଲା ଧର ଖାଇବନି, ଏମିତିଆ ଲୋକ ଇଏ। ଲୋକ କହୁଛି କୁକୁର। ଚୁଡ଼ା ଖାଇକି କେତେ ରହିବ? ପଖାଳ ଦୁଇଟା ଖାଇଥିଲେ ନା ପେଟରେ ପଡ଼ିଥାନ୍ତା। ମେନ୍ କଥା ଛୋଟବେଳୁ ଅଭ୍ୟାସ ନାହିଁ, ନହେଲେ ପଖାଳ ଖାଆନ୍ତେନି।
ଖାଲି ହାତକୁ ଅନଉ।
ଆଉ ଚାଲ ଦେଖିବା ବୋଉର କେତେ ବାଟ ଗଲା ମାଛ ତରକାରୀ। ଚୁଲି ଜଳୁନି, ଭଲରେ ଫୁଙ୍କୁନୁ, ଧୂଆଁ କରୁଛୁ ପୁରା। ଏ କ'ଣ ପଣସଟା ଖାଇନୁ?
ଏ ବୋପା ମା, ଆଜିକି ଗରମ।
କାଲି ବର୍ଷା ଟିକେ ପକେଇଥିଲା ବୋଲି କାଲି ଖାଇଥିଲା, ଆଜି ପୁଣି ଯାଉଛି। ମଲ୍ଲି, ଏ ଦି ଜଣ ଯାଇକି ମାଙ୍କଡ଼ ତଡ଼ୁଥିଲେ ୟାର ତାର। ତ କ'ଣ ଏଇନା ଆଳୁ ଭାଜୁଛୁ?
ହଁ, ମସଲା କଷେଇ।
ମସଲା କେତେବେଳେ କଷେଇବୁ? ୟା ପରେ? ଆଉ ଜଳିଲା ତ ଚୁଲି, ଆଉ କହୁଥିଲୁ ଜଳୁନି।
ଏଇଟା
ଅଧିକ ପୁରେଇ ଦେଇଛୁ ଆଉ ହେଇ ଯୋଉ ଧୂଆଁ ହେଉଥିଲା। ଆଉ ସାଙ୍ଗମାନେ, ବୋଉ ତାର ମାଛ ଫାଛ ରାନ୍ଧୁଛି, ଖାଇବା ଆଜି ରାତିକି ଭାତ। ଆଉ ଆଜି ତ ଦିନ ଯାକ ମାଛ ରାନ୍ଧି ନଥିଲା, କାରଣ ପିଆଜ ରସୁଣ ହେରିକା ସରିଯାଇଥିଲା, ମୁଁ ନେଇକି ଆଇଲି। ଆଉ ବୋଉ ଏବେ 4ଟା ବେଳକୁ ରାନ୍ଧୁଛି। ଆଉ ଭାତ ରାନ୍ଧୁଛୁ ତ?
ହଁ।
ଆରେ ଇଆଡ଼େ ଜଳିଯିବ ମ, ସେକରକୁ ଜଳିଯିବ।
ନାଇଁ ମାନେ
ଏ ନାଗିଲାଣି ଏଇ କାଠରେ।
ମସଲା ଯୋଗାଡ଼ି ଦେଲେ ହେଇଯିବନି, ମସଲା ପୋଡ଼ିଯିବ।
ମସଲା କ'ଣ ବାଟିକି ଥୋଇଛୁ ନା କ'ଣ? ହଁ ରେ। ଚାଲୁ ଆଉ।
ମସଲା ପୋଡ଼ିଯିବ ତ, ଅଧିକା ଜାଳ ଦେଲେ।
ସଇଲା ଚୁଡ଼ା, ଚୁଡ଼ା ଖିଆ ସଇଲା। ଚାଲ।
ପକେଇଦେଲି।
ଚାଲ ଶୁଅ ଏଥର। ନାକରେ ଗୋଟେ ଚୁଡ଼ା ନାଗିଛି, ଉଣ୍ଡିବୁ ଦେଖିଆ, ଗଳି ପଇଲା ଚୁଡ଼ାଟା। ହାଇ କରିଦେ ଟିକେ। ତାର ଆଜି ମନ ଲାଗିଛି ମାଛ ଖାଇବା ଆଉ। ହଁ, ଏମିତି ମସଲା କଷଉଛୁ ଯେ ଖାସ ଅଲଗା ପ୍ରକାର ହେଉଛି। କ'ଣ କରୁଛୁ ଯେ ଖାସ ହେଉଛି? ଏଇଟା କ'ଣ ପକେଇଲୁ ଏଇନା?
ଏଇ ଡାଲଚିନି ଗୁଣ୍ଡ।
ଡାଲଚିନି ଗୁଣ୍ଡ ହେଉଛି ମେନ୍। ଡାଲଚିନି ଗୁଣ୍ଡ ପକେଇବ ରୋଷେଇ କରିବ ମାନେ ଅଲଗା ପ୍ରକାର ଲାଗିବ, ବାସ୍ନା ହେଲା। ଆଉ ମାଛ କାଇଁ? ତରକାରୀ କ'ଣ କରୁଛୁ?
ବିଲେଇ ଖାଇଯିବନି ଘରେ ଥୋଇ।
ବିଲେଇ ଖାଇଯିବ ବୋଲି ଆଣି ମାଛ ଏଠି।
ଆଉ ବିଲେଇ ଖାଇଯିବନି।
ହଉ, ତରକାରୀ କର। ଆଉ ଏଇଠି ବଇଛନ୍ତି ଆମର, ଏଇମାନଙ୍କୁ ଯାଇକି ତଡ଼ୁଥିଲେ ଏଇମାନେ ଏଇଠି। ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 8:30। ଆଉ ବୋଉ ସବୁ ତ ରୋଷେଇ ହେରିକା କରିଦେଇଛି, ମାଛ ତରକାରୀ ହେରିକା ରାନ୍ଧି ଦେଇଛି। ଆଉ କ'ଣ ବାଢ଼ୁଛୁ ଏଠି ବସିକି?
ହଁ, ମାଛ ବାଢ଼ିବିନି?
ଖାଇବା ପାଇଁ ଭାତ ବି ଏଠି ବାଢ଼ି ଦେଇଛି ତାର। ତୁ କ'ଣ ପଖାଳ ଖାଇବୁ?
ମୁଁ ଜମା ତତଲା ଖାଇବିନି।
ଆଉ
ତୋର ମୁଣ୍ଡ ଫାଳ ଦେବି।
ହୁଁ, ତୋର ମୁଣ୍ଡ ନେ।
ମୁଁ ଦେଇଛି।
ଜଲ୍ଦି ଜଲ୍ଦି ବାଢ଼େ, ଖାଇବା, ଭୋକ ଲାଗିଲାଣି। ଆଉ ତୁ ଦ୍ୱିପହରେ ଖାଇନଥିଲୁ କି?
ନା।
ଆଉ
ଦ୍ୱିପହରେ ଖାଇନି ଭାତ ତ, ହେଇଥିରୁ।
ଭୋକ ଲାଗିଲାଣି। ଆଉ ବୋଉ ମେନ୍ କଥା ଦ୍ୱିପହରେ ଖାଇନି ଭାତ, ଏଇ ଯୋଉ ଭୋକ ଲାଗିଲାଣି। ଆଉ ଆଜି ପୁଣି ଯିବାକୁ ସେଇଆ ଗରମ। ଚାଲନ୍ତୁ, ଭାତ ତ ବାଢ଼ି ଦେଇଛି, ବସିକି ୱେଟ୍ କରିବା, ତରକାରୀ ହେରିକା ବାଢ଼ି ସାରିଲେ ତାପରେ ଖାଇବା ମସ୍ତ କରିକି। ଆଉ ତ ସାଙ୍ଗମାନେ, ମୋର ଦେଖିପାରୁଥିବେ ବୋଉ ବାଢ଼ି ଦେଇଛି ମୁଣ୍ଡ। ଆଉ ତୁ କ'ଣ ମୁଣ୍ଡ ଖାଇବୁନି?
ହେରୁଆ ଖାଇଛି।
ଆଉ ତୋର ଗୋଟେ ମୁଣ୍ଡ, ମୋର ଗୋଟେ ମୁଣ୍ଡ। ଚାଲନ୍ତୁ ଖାଇଦେବା। ଆଉ ମସ୍ତ ଲାଗୁଛି ପୁରା। ଏଇଟା ମୁଣ୍ଡ ଟିକେ ବଡ଼ ନା। ଚାଲନ୍ତୁ ଖାଇଦେବା। ଆଉ ଭୋକ ଲାଗିଲାଣି, ଆଗ ଖାଇଦେବା। ଆଜି କୋଉଠି ଶୋଇବା, ଛାତ ଉପରେ ନା ଘରେ? ଆଉ ଛାତ ଉପରେ ଶୋଇବା, ବଢ଼ିଆ ପବନ ହେଉଛି, ସୁଲସୁଲିଆ ପବନ।
ଦେଖିବା ଖାଇସାର।
ଆଜି ଛାତ ଉପରେ ଶୋଇବା, ବଢ଼ିଆ ସୁଲସୁଲିଆ ପବନ ହେଉଛି। ମୁଁ ଯାଇଥିଲି ବାହାରକୁ ଏବେ, ଜାଣିଲୁ, ବଢ଼ିଆ ସୁଲସୁଲିଆ ପବନ ହେଉଛି।
ଛାତ ତାତିନି?
ନାଇଁ, ତାତିନି। ଏମିତି ଯେମିତି ପାଲ ପାରିଥିଲେ ଏମିତି ପାଲ ପାରିକି ଶୋଇବା, ନହେଲେ ତାତିଥିଲେ।
ହଁ।
ତ ଚାଲନ୍ତୁ ଖାଇଦେବା, ତାପରେ ବୋଉ କହୁଛି ଖାଇସାରିଲା ପରେ ଯାହା ଦେଖା ଅଛି। ତ ଚାଲନ୍ତୁ ଆଗ ଖାଇଦେବା। ମାନେ ଏବେ ମସ୍ତ ଖିଆ ପିଆ ସରିଲା। ଆଉ କ'ଣ କ୍ଷୀର ଉଷୁମ କଲୁ ନା?
ହଁ।
ଚାଲନ୍ତୁ କ୍ଷୀର ପିଇଦେବା। ଆଉ ଆଜି ତ ଘରେ ଶୋଇହେବନି, କାରଣ ପୁଣି ଯୋଉକୁ ସେଇଆ ଗରମ ହେଇଗଲାଣି। ତ ଫ୍ୟାନ୍ ନେଇଯାଇଛୁ ବୋଧେ ଉପରକୁ ନା?
ହଁ।
ବୋଉ ଫ୍ୟାନ୍ ନେଇଯାଇଛି। ପବନ ବି ହେଉଛି ନା, ବଢ଼ିଆ ପବନ ହେଉଛି। କାଳେ ମାନେ କ'ଣ ଗୋଟେ ଦୁଇଟା ରାତିକି ପୁଣି ପବନ ରହିଯାଉଛି ନା ବେଳେବେଳେ ନା, ମଶା ଲାଗୁଛନ୍ତି, ତ ସେଇ ଯୋଗୁଁ ଫ୍ୟାନ୍ଟା ନେଇଛି।
ନାଇଁ, ମୁଁ ନେଇଯିବ, ଏଇ ଯୋଉ ନଗେଇ ଦେଇକି ଯିବା।
ଫ୍ୟାନ୍ଟା ନଗେଇ ଦେଇକି ଯିବା, ବନ୍ଦ କରି ରଖିଦେଇଥିବା, ମାନେ ପବନ ରହିଲେ ପୁଣି ଅନ୍ କରିବା ଫ୍ୟାନ୍ ଆଉ ନା। ତ ଚାଲନ୍ତୁ ଆଗ କ୍ଷୀର ପିଇ ଦେଇକି ଛାତ ଉପରକୁ ଯିବା ଭାରି। ମାନେ ମୁଁ ଏବେ ଛାତ ଉପରକୁ ଆସିଲି ଭାରି। ଆଉ ଦେଖୁଥିବେ, ଫ୍ୟାନ୍ ତ ଲଗାଇକି ଅଫ୍ ହେଇଛି, ମାନେ ପବନ ବନ୍ଦ ହେଲେ ପୁଣି ଲାଗିବ। ଆଉ ଶୋଇବୁନି ବୋଉ ନା? ଯାଉ ଶୋଇବୁ। ଆଜି କ'ଣ ଜହ୍ନ ପଡ଼ିଛନ୍ତି। ତ ଚାଲନ୍ତୁ ଶୋଇବା, ବଢ଼ିଆ ସୁଲୁସୁଲିଆ ପବନ ହେଉଛି, ଆରାମରେ ଶୋଇପଡ଼ିବା। ଆଉ ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।